ବନଗିରି ଲତାଗିରି ମୋ କାନ୍ତ ଗଲେ ଛେଳି ମାରିକି ମୃଗ ମାରି ଯାହା ନା କାହିଁକି, ଏଥିରେ କେହି ତମକୁ ପଚାରିବେନି।
ମୃଗ ମାରି,
ନିଜେ ଭିକ୍ଷା ମାଗ, ଭିକ ଗଣ୍ଡେ ମିଳିବ। ଆଉ
ଦିଅ ଜନନୀ ଭିକ୍ଷା। ଆତୁର ମାଗୁଛି ମୁଁ ଯୋଗୀ
ଆମର ପ୍ରସାଦ ହେଇଗଲାଣି। ଯୋଉ ଭାଇମାନେ ପ୍ରସାଦ ପାଇବା କଥା, ସେମାନେ ଯାଇକି ପ୍ରସାଦ ସେବନ କରିବେ। ସମସ୍ତ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି। ହଉ, ଚାଲୁ।
ତମେ କଣ ପାଇଁ ଦୁଃଖ ଏତେ କରୁଛ? କୋଶଳା ଆସିଲ, କଣ ହେଲା ଯେ ତମର ଦୁଃଖ ଜଣାଉଛ?
ଏ ମଉସା, ବନ ପୋଡ଼ିଗଲେ ସମସ୍ତେ ଜାଣନ୍ତି, ମନ ପୋଡ଼ିଗଲେ କିଏ ସେ ଜାଣିବ? ଏ ଅନ୍ତର ବେଦନା କାହାକୁ କହିବି? ପ୍ରାଣର ବାନ୍ଧବୀ ମୋର କେଣେ ଛାଡ଼ି ଗଲା, ପ୍ରାଣର ବାନ୍ଧବୀ ମୋର।
ଓ ନାଥ ବାବୁ, ତମେ ଆସିଲି ଦେଖିଲ ଘରେ ତମର ବାନ୍ଧବୀ ନାହିଁ,
ଓ ମଉସା, ନାହିଁ ଗୋ ମଉସା।
ସିଏ ତାପରେ ତମେ ତାହେଲେ ଖୋଜୁଛ।
ହଁ ଗୋ ମଉସା।
ଆମେ ଆଉ ଖୋଜା ଖୋଜି ଆଡ଼େ ଯିବାନି। କିଏ କହିଲା ଯେ ତମ ବାନ୍ଧବୀ ତମେ ଇଆଡ଼େ ସିନା ଅଛ, ତମ ବାନ୍ଧବୀ ତମ ଘରକୁ ଆସିଗଲେଣି। ତମେ ଦେଖି ଡାକିଲ, ତମ ବାନ୍ଧବୀ ଆସିବେ କଣ? ଡାକ, କେମିତି ଭଲ ଡାକ।
ଆସ ପ୍ରିୟତମା, ପିରତିରେ ପଶା ଖେଳିବା। ଆସ ପ୍ରିୟତମା, ପ୍ରିୟତମା, ପିରତିରେ ପଶା ଖେଳିବା।
ଯାହା ଏମିତି ହେଲେ ଶୁଣିବା ପାଇଁ ବହୁତ ଭଲ ଲାଗୁଛି। ଆହୁରି ସମୟଟା ପାଇଁ ସମୟ ନାହିଁ, ସେତିକି ରହିବା। ଯେହେତୁ ଏତେ ଆଗ୍ରହ ସହକାରେ ତମ ସ୍ୱାମୀ, ତମ ସ୍ତ୍ରୀ କି ତମେ ଡାକୁଛ, ତମ ସ୍ତ୍ରୀ ଡାକ ଶୁଣିକି ନିଶ୍ଚିତ ଭାବରେ ଆସିବେ କି ଅନ୍ୟ ପୁରୁଷ ଡାକୁଛ? ଏଇ ପ୍ରକାର ଡାଇରେକ୍ଟ ପ୍ରଶ୍ନ ଯୋଗିଆଣୀ ମାନଙ୍କୁ ମୁଁ କହୁଛି, ଆଉ ଖୋଜିବାଟା ନାହିଁ। ଜଣେ ଯୋଗୀ ତମକୁ ଡାକୁଛି, ସେ ତମର ସ୍ୱାମୀ ନା ନାହିଁ?
ପରିଚୟ।
ସେଇ ଆଡୁ ଆରମ୍ଭ ପ୍ରଶ୍ନ ଆଡୁ ଆରମ୍ଭ କଲେ, ପଛ ଆଡକୁ ଯିବାନି, ପରିଚୟଟା ନେଇଯିବ।
ପରିଚୟ।
ଆଲୋ ଝିଅ,
ହଁ ନାନୀ।
ନାଥକୁ ଏ ଗାଁରୁ ସେ ଗାଁ ବୁଲି ବୁଲି ଆସି।
ଏବେ ଏଇ ଗାଁରେ ପହଞ୍ଚି ଯାଇଛନ୍ତି।
ମୁଁ ହାଲିଆ ହେଇସାରିଲିଣି।
ସେ ମଉସା କହୁଛନ୍ତି ତାଙ୍କ ଗାଁକୁ ଜଣେ ନାଥ ପୁଅ ଆସିଛନ୍ତି ବୋଲି।
ସତେ?
ଆଲୋ ଝିଅ, ସେ ନାଥକୁ ଯାଇ ପଚାରି ବୁଝିବା, କାଳେ ସେ ଆମ ନାଥଙ୍କର ଖବର କିଛି ଜାଣିଥିବେ।
ହଲୋ। ଚାଲ।
କିଏ ତୁମେ ହୋଇଲ ଅନାଥ ଗୋ, କିଏ